ଭିଜିଲାନ୍ସ ପଞ୍ଝାରେ ଅମିନ 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅମିନ ମାନସ ଦାସକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ରାଇରଙ୍ଗପୁର ଅଞ୍ଚଳର ଚିତ୍ତରଞ୍ଜନ ମହାନ୍ତଙ୍କ ଜମିଜମା ବନ୍ଦୋବସ୍ତ କପି ବାହାର କରିବା ପାଇଁ ଅମିନ ମାନସ ଦାସ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ମୂଳଚଳ ହୋଇ 6600 ଟଙ୍କାରେ କଥା ଛିଣ୍ଡିଥିଲା। ତେବେ ଅସହାୟ ହୋଇ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ ଚିତ୍ତରଞ୍ଜନ। ଏହାକୁ ଆଧାର କରି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଭିଜିଲାନ୍ସ ବିଭାଗର ଟିମ୍ ପୂର୍ବରୁ ଯୋଜନା ମୁତାବକ ଛପି ରହିଥିଲେ। ଆଜି ବାରିପଦା ଷ୍ଟେସନ ବଜାର ସ୍ଥିତ କାର୍ଯ୍ୟାଳୟ ପରିସରରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଭିଜିଲାନ୍ସ ବିଭାଗ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ମାନସଙ୍କ ବାରିପଦା ସ୍ଥିତ ଘରେ ମଧ୍ୟ ଚଢ଼ାଉ ଜାରି ହୋଇଥିବା କହିଛନ୍ତି ବାରିପଦା ଭିଜିଲାନ୍ସ ବିଭାଗ ଡିଏସ୍ପି।
ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, 6300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6300 ଟଙ୍କା ସେ ଆଜି ନେବେ ବୋଲିକି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି।
କେତେ ଟଙ୍କା ନେଇଥିଲେ ସେ? 3300 ବୋଲି ଶୁଣା।
ଆଜି 3300 ନେଇଥିଲେ, କାମ ପରେ ନେଇଥାଏ।
ମ୍ୟାଡ଼ାମ୍, ଯିଏ ଟ୍ରାପ୍ ହେଇଛନ୍ତି ତାଙ୍କ ନାଁ କ'ଣ, ଅଭିଯୁକ୍ତଙ୍କ ନାଁ?
ମାନସ ଦାସ, ସରି, ମାନସ ଦାସ।
କେତେ ବର୍ଷ ମ୍ୟାଡ଼ାମ୍ ଚାକିରି କରୁଛନ୍ତି, କିଛି ଖବର ଅଛି?
2007ରୁ ଚାକିରି କରିଛନ୍ତି ବୋଲି ଜଣା।
କୋଉଠି କୋଉଠି ଚଢ଼ାଉ ଚାଲିଛି?
ତାଙ୍କର ପୈତୃକ ଘରେ ଆଉ ତାଙ୍କର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।